ପୁରୀରେ ପହଞ୍ଚିଛି କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱରେ ବର୍ତ୍ତମାନ ସମୟରେ ପୁରୀରେ ପହଞ୍ଚିଛି ସଂକଳ୍ପ ପଦଯାତ୍ରା। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରୀରେ କଂଗ୍ରେସର ପଦଯାତ୍ରା ପହଞ୍ଚିଲା।
ତ ଦେଖନ୍ତୁ ଅବିନାଶ, ପୁରୀ ବଡ଼ଦାଣ୍ଡରେ ପ୍ରଦେଶ କଂଗ୍ରେସର ପଦଯାତ୍ରା, ଯେଉଁ ସଂକଳ୍ପ ପଦଯାତ୍ରା ପହଞ୍ଚିଛି ଏବଂ ସମସ୍ତେ ଏଠି ପଦଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ପଦଯାତ୍ରା ବଡ଼ଦାଣ୍ଡରେ ଯାଉଛନ୍ତି ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜି ମୋତେ ପରମ ଆନନ୍ଦ ମିଳୁଛି। ମୁଁ ଫାଷ୍ଟ ଦିନ ପଢ଼ିଲି, କିଛି ସମୟ ପାଇଁ, ଅଳ୍ପ କିଛି ସମୟ ପାଇଁ ମୁଁ ଭାବିପାରିଲିନି କ'ଣ କରିବି। ତାପରେ ନାଁ ଧରିକି ଚାଲିଲି ଏବଂ ଚାଲିକି ଆଜି ପହଞ୍ଚି ବି ଗଲି। ଏ ଅବସ୍ଥାରେ ସେ ମୋତେ ଟାଣି ଆଣିଲେ ଚୁମ୍ବକ ଭଳି। ମୋତେ ବହୁତ ଖୁସି ବି ଲାଗୁଛି ଏବଂ ବହୁତ ଆନନ୍ଦ ଲାଗୁଛି।
ଏତେ ସଂଖ୍ୟକ କର୍ମୀ ଏବଂ କଂଗ୍ରେସକୁ ଭଲ ପାଉଥିବା ବ୍ୟକ୍ତି ଆପଣଙ୍କ ସହିତ ଆଜି ଯୋଡ଼ି ହୋଇଛନ୍ତି।
ଠାକୁର ସମସ୍ତ କଂଗ୍ରେସକୁ ଭଲ ପାଇବା ବ୍ୟକ୍ତି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଆଉ ଯୋଡ଼ି ହେବେ। ଓଡ଼ିଶା ମାଟି ବି କଂଗ୍ରେସ ମାଟିରେ ଥିଲା, ଆଉ ଓଡ଼ିଶା ମାଟି ଲୋକ ବି ଆମ ସାଙ୍ଗରେ ଯୋଡ଼ି ହେବେ ଏବଂ ଗୋଟେ ମହାବିପ୍ଳବ ହେବାକୁ ଯାଉଛି। ଗୋଟେ ମହାବିପ୍ଳବ ହେବ, ରାଜନୀତିର ବାତାବରଣ ପରିବର୍ତ୍ତନ ହେବ ଏବଂ ଜଗନ୍ନାଥଙ୍କ ସେବା, ଲୋକଙ୍କର ସେବା ଅର୍ଥ ଠାକୁରଙ୍କ ସେବା ଏବଂ ଠାକୁରଙ୍କ ସେବା। ହଁ ମା, ହଉ ମା, ହଉ ମା, ହଉ।
ତ ଆପଣଙ୍କର ପ୍ରାଥମିକତା କ'ଣ ରହିବ? ପ୍ରଦେଶ କଂଗ୍ରେସର ପ୍ରାଥମିକତା କ'ଣ ରହିବ ଆପଣ ପିସି ସଭାପତି ହିସାବରେ?
ନିଜକୁ ଠିକ କରିବୁ, ଦଳକୁ ଠିକ କରିବୁ, ସବୁ ଠିକ କରି ଗୋଟେ ବିପ୍ଳବ କରିବୁ। ପ୍ରାଥମିକତା ବିପ୍ଳବ ହେବ। ଓଡ଼ିଶା ମାଟିରେ ଗୋଟେ ମହାବିପ୍ଳବ ହେବ ପ୍ରାଥମିକତା, ସେଥିରେ ସବୁ କିଛି ଗଢ଼ି ହେଇଯିବ।
ତ ଆଜି ଏଇ ସଂଖ୍ୟାକୁ ଦେଖିଲେ ଗୋଟେ ହୃଦବୋଧ ହେଉଛି କି ପୁଣି କଂଗ୍ରେସ ଗୋଟେ କମବ୍ୟାକ୍ କରିବ ବୋଲି?
ଏଥିରେ କଂଗ୍ରେସ ଲୋକଙ୍କର, ମୋର ତ ଛାଡ଼, ମୋର ତ ଆତ୍ମବିଶ୍ୱାସ, ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତଙ୍କର ଚରଣର ଦାସ ବି ମୁଁ। ତେଣୁ ମୋର ଆତ୍ମବିଶ୍ୱାସ ଏବଂ ଏ ସମସ୍ତଙ୍କର ବିଶ୍ୱାସ ଆଜି ଜଣାପଡ଼ିଯାଉଛି ଆସନ୍ତା ଦିନରେ କ'ଣ ହେବ।
ନିଶ୍ଚିତ ଆମେ ଯାହାକି ପିସି ସଭାପତିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ମୋ ସହିତ ତାରା ବାହିନୀପତି ଅଛନ୍ତି। ତ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି, ସଂକଳ୍ପ ପଦଯାତ୍ରା କଂଗ୍ରେସର।
ଦେଖନ୍ତୁ, ଜଗନ୍ନାଥଙ୍କ ଡାକରା ନହେଲେ ପଦଯାତ୍ରା ଏପରି ସକ୍ସେସ୍ ହେଇପାରିବନି। ଜଗନ୍ନାଥ ଇଚ୍ଛା କରୁଥିଲେ ଭକ୍ତ ଦାସଙ୍କ ନେତୃତ୍ୱରେ ଏ ପଦଯାତ୍ରା ହେବା ପାଇଁ, ଏବଂ ଯେଉଁଟାକି ଦୀର୍ଘ 25 ବର୍ଷ ହେଇଗଲା ବିଜେପି ବିଜେଡ଼ି ସରକାରରେ ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ ନାହିଁ, ଏଇଠି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ନାହିଁ। ଯେଉଁ ଦୁର୍ନୀତିରେ ଗଲା ସରକାର ଏ ସରକାର ଯେଉଁ ଭର୍ତ୍ତି ହେଇକି ରହିଛନ୍ତି, ଜଡ଼ିତ ହେଇକି ରହିଛନ୍ତି, ଜଗନ୍ନାଥ ଓଡ଼ିଆ ଓଡ଼ିଆ ଅସ୍ମିତା କହି ଯେଉଁ ସରକାରକୁ ଆସିଲେ କେହି କିଛି କରୁନାହାନ୍ତି। ସେଇଥିପାଇଁ ଏ ପଦଯାତ୍ରା ଜଗନ୍ନାଥ ଡାକିଛନ୍ତି।
ନିଶ୍ଚିତ ଏ ପଦଯାତ୍ରା ମୋ ସହିତ ପ୍ରଭାରୀ ମଧ୍ୟ ଯୋଡ଼ି ହେଇଛନ୍ତି, କଂଗ୍ରେସର ପ୍ରଭାରୀ। तो इतने सारे लोगों के लेके महाप्रभु जी के दर्शन करने के लिए आप लोग जा रहे हैं, आज कांग्रेस का संकल्प पदयात्रा।
देखिए, बाबा जगन्नाथ जी के धरती पर हम उनके धाम जा रहे हैं, उनके शरण में जा रहे हैं, उनके दरबार में जा रहे हैं। उड़ीसा का कल्याण हो। जिस तरह उड़ीसा में भय, भूख और भ्रष्टाचार फैला हुआ है, जहां उड़ीसा के अस्मिता के साथ खिलवाड़ हो रहा है। अभी आप दुकान पर चल रहे थे, रास्ते में आपने देखा कि तमाम फुटपाथ के दुकानदार जिनके आसियानों को उजाड़ दिया गया है, दुकानों को तोड़ दिया गया है। यहाँ का जो सांसद है वो संबित पात्रा है और उनको पुनः स्थापित करने की बात की गई थी, लेकिन नहीं किया गया। तो हम समझते हैं कि सरकार को सद्बुद्धि मिले और बाबा जगन्नाथ के धाम में हम इसलिए भी आए हैं कि परिवर्तन हो। इस संकल्प के साथ श्री हमारे भक्तचरण दास जी जो अध्यक्ष हैं, वह यात्रा लेकर निकले हुए हमारे सीएलपी लीडर और तमाम हमारे विधायकगण हैं और तमाम हमारे पार्टी के वर्कर हैं। हम उनके चरणों में जा रहे हैं, नमन करने जा रहे हैं।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ବଡ଼ ଦାଣ୍ଡରେ ସଂକଳ୍ପ ପଦଯାତ୍ରା ଯିଏକି କଂଗ୍ରେସର ଏବଂ ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତଚରଣ ଦାସ ତାଙ୍କର ଆଜି ପ୍ରଥମ ଥର ସେ ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସଂକଳ୍ପ ପଦଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଗୋଟେ ଭବ୍ୟ ଶୋଭାଯାତ୍ରା ମଧ୍ୟ ବଡ଼ଦାଣ୍ଡରେ ରହିଛି, କାହିଁକିନା ଗତ 18 ତାରିଖ ଠାରୁ ଭୁବନେଶ୍ୱରରୁ ପଦଯାତ୍ରା ବାହାରିଥିଲା ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଇ ଜାଗାରେ ପହଞ୍ଚିଛନ୍ତି ଏବଂ ବିଶେଷ ଭାବେ ସମସ୍ତେ ମଧ୍ୟ ଯୋଡ଼ି ହୋଇଛନ୍ତି।
ବିଶେଷ ଭାବେ ଛାତ୍ର କଂଗ୍ରେସର କଥା କହିବା, କଂଗ୍ରେସର କଥା କହିବା, ସମସ୍ତେ ଏଠି ପ୍ରଦେଶ କଂଗ୍ରେସର କଥା କହିବା, ସମସ୍ତେ ଆଜି ଯୋଡ଼ି ହେଇଛନ୍ତି, ଏଇ ସାମିଲ ହେଇଛନ୍ତି, ଏଇ ଶୋଭାଯାତ୍ରା ସାମିଲ ହେଇଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମୁଁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଶେଷ ଭାବେ ଯେଭଳି ଭାବରେ ସମସ୍ତେ ଯୋଡ଼ି ହେଇଛନ୍ତି ଏଥିରେ ଏବଂ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି ଆପଣ।
ଦେଖନ୍ତୁ, ଆଜି ପୁରୀ ବଡ଼ଦାଣ୍ଡରେ ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଆଜି ସାରା ଓଡ଼ିଶାର କଂଗ୍ରେସ ପ୍ରେମୀ ଆସି ଏ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଆଜି ଦେଖୁଛି ସାରା ଓଡ଼ିଶା କଂଗ୍ରେସର ଶକ୍ତି କ'ଣ, କଂଗ୍ରେସର ଯୁବ ଶକ୍ତି କ'ଣ, କଂଗ୍ରେସର ମହିଳା ଶକ୍ତି କ'ଣ, କଂଗ୍ରେସ ଦଳର ଶକ୍ତି ଆଜି 8 ମାସ ପରେ ଫେରି ଆସିଛି। ଆଜି ସବୁ ସମସ୍ତେ ଆସି ଦଳବଳ ନିର୍ବିଶେଷରେ ସଂକଳ୍ପ ସମାଗମ ହେଇଛନ୍ତି ଏବଂ କଂଗ୍ରେସକୁ ସମର୍ଥନ କରୁଛନ୍ତି। ନିହାତି ଭାବରେ ଏହା ଏକ ଐତିହାସିକ ଦିନ, କଂଗ୍ରେସ ପାଇଁ ଭଲ ଖବର। ଆସନ୍ତା ଦିନରେ କଂଗ୍ରେସ ଆହୁରି ସୁଦୃଢ଼ ହେବ, ସାରା ଓଡ଼ିଶାରେ କଂଗ୍ରେସର ସରକାର ଗଠନ କରିବ ଆସନ୍ତା ଦିନରେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ଯେଭଳି ଭାବରେ ସମସ୍ତଙ୍କର ଗୋଟେ ମନୋବଳକୁ ଦୃଢ଼ କରିଛି ଏବଂ ଆଜିର ଶୋଭାଯାତ୍ରାରେ ଆମେ ଦେଖୁଥିଲେ ସମସ୍ତେ ଆଜି ଏକାଠି ହେଇଛନ୍ତି ଶୋଭାଯାତ୍ରାରେ। ଏବଂ ବିଶେଷ ଭାବେ କାହିଁକିନା କୁହାଯାଉଛି ଯେତେବେଳେ ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ଦାସ ଏବଂ ଆଜି ପ୍ରଥମ ଶୋଭାଯାତ୍ରାରେ ବାହାରିଛନ୍ତି, ପଦଯାତ୍ରାରେ ବାହାରିଛନ୍ତି। ପଦଯାତ୍ରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଉଛି, ବଡ଼ଦାଣ୍ଡରେ ପଦଯାତ୍ରା ଯାଉଛି ଏବଂ ଏହାର ଦୃଶ୍ୟ ଆମେ ମଧ୍ୟ ଦେଖୁଥିଲେ। ଆଉ କିଛି ସମୟ ଧରିକି ଇଏ ପଦଯାତ୍ରା ଯିବା ପରେ ଶ୍ରୀମନ୍ଦିର ଭିତରେ ଯିବେ, ଦର୍ଶନ କରିବା ପାଇଁ ଯିବେ। ଏବଂ ଇଏ ଯେଉଁ ବଡ଼ଦାଣ୍ଡର ଶୋଭାଯାତ୍ରା ରହିଛି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବା। ଇଏ ଯେଉଁ ଶୋଭାଯାତ୍ରା, ଇଏ ଶୋଭାଯାତ୍ରା କଂଗ୍ରେସର ପିସି ସଭାପତି ଦାୟିତ୍ୱ ନେବା ପରେ ଆଜି ସଂକଳ୍ପ ପଦଯାତ୍ରାରେ ବଡ଼ଦାଣ୍ଡରେ
ଲୋକଙ୍କ ଭିତରେ, ବିଶେଷ ଭାବରେ କଂଗ୍ରେସ କର୍ମୀ ପ୍ରେମୀ ଶୁଭେଚ୍ଛୁଙ୍କ ଭିତରେ ବିରାଟ ଏକ ଉତ୍ସାହ ଆସିଛି, ଯାହାଫଳରେ ଆପଣ ଦେଖନ୍ତୁ 3 ଦିନ ଧରି ଯେଉଁଭଳି ଭାବରେ ଯାତ୍ରା ଚାଲିଛି, ସାଧାରଣ ଲୋକଙ୍କ ଭିତରେ ତ ଆଶା ଉନ୍ମାଦନା ସୃଷ୍ଟି ହେଇଛି। ଏ ଯାତ୍ରା ତାର ଏକ ଉଦାହରଣ ଭଳି ଜଣାପଡ଼ୁଛି।
ନିଶ୍ଚୟ ଗୋଟେ ସମସ୍ତଙ୍କ ମନରେ ଖୁସି ଭରି ଦେଇଛି ଆଜିର ଏ ସଂକଳ୍ପ ପଦଯାତ୍ରାରେ, କାହିଁକିନା ଗତ 18 ତାରିଖ ଠାରୁ ଭୁବନେଶ୍ୱରରେ ପଦଯାତ୍ରା ବାହାରିକି ଆଜି ଶେଷ ହୋଇଛି ଶ୍ରୀକ୍ଷେତ୍ରରେ। ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେତେବେଳେ ପିସି ସଭାପତି ଦାୟିତ୍ୱ ନେବା ପରେ ହିଁ ଇଏ ସଂକଳ୍ପ ପଦଯାତ୍ରା ବାହାରିଥିଲା, ସମସ୍ତେ ସାମିଲ ହେଇଥିଲେ ଏଥିରେ। ଏବଂ ଗୋଟେ କୁହାଯାଇପାରେ କି ରାଜ୍ୟ କଂଗ୍ରେସ ଆଗକୁ ଯେଭଳି ଭାବରେ ସମସ୍ତେ ଗୋଟେ ଏକ ମନରେ କାମ କରିବେ।
21 ତାରିଖ ଦିନ ପ୍ରଦେଶ କଂଗ୍ରେସ ସଭାପତି ବାର୍ତ୍ତା ଦେବେ ଯେ ସମସ୍ତେ ଏକ ହେଇ ଯେତେ 7 ଜଣ ପୂର୍ବତନ ସଭାପତି ସମସ୍ତେ ଆସି ଉପସ୍ଥିତ ରହିବେ, ଶୁଭେଚ୍ଛା ଜଣାଇବେ। କାର୍ଯ୍ୟକ୍ରମ ବର୍ଷ ବ୍ୟାପୀ ଚାଲିବ। ସାଧାରଣ ଲୋକଙ୍କୁ ଯୋଡ଼ିବା ପାଇଁ ଛାତ୍ର, ଯୁବକ, ମହିଳା, ଶ୍ରମିକ, ଶିକ୍ଷକ ସମସ୍ତଙ୍କୁ ପୁଣି ଫେରାଇ ଆଣିବା ପାଇଁ କଂଗ୍ରେସ ଦଳକୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ନିଶ୍ଚିତ ଆଜିଠାରୁ ଗୋଟେ ବର୍ଷ ଧରି କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଯେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଶ୍ରୀମନ୍ଦିର ନିକଟରେ ପହଞ୍ଚି ସାରିଛି ଶୋଭାଯାତ୍ରା, ପହଞ୍ଚି ସାରିଛି, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବେ। ଏବଂ ଯେଉଁଭଳି ଭାବରେ ପିସି ସଭାପତି ଭକ୍ତ ଦାସ ମଧ୍ୟ ଯେଉଁଭଳି ଭାବରେ ଏଇଠୁ ହିଁ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ବିଶେଷ ଭାବେ ଇଏ ଯେଉଁ ଦେଖୁଛନ୍ତି ଆପଣ, ଏଇ ଶୋଭାଯାତ୍ରା ଦେଖୁଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ଯେଭଳି ଭାବରେ ସମସ୍ତେ ଖୁସିରେ, ଏବଂ ଯେହେତୁ କଂଗ୍ରେସ ଆଗକୁ ମଧ୍ୟ ବଢ଼ୁଛି ଏବଂ ଇଏ କଥା ଆଜି ସମସ୍ତେ କହୁଛନ୍ତି। ଏବଂ ଦେଖାଯାଉ ତେବେ ପରବର୍ତ୍ତୀ ସମୟରେ।
ଠିକ ଅଛି ସୀମାଞ୍ଚଳ, ଇଏ ଚିତ୍ର ସିଧାସଳଖ ଆମେ ପୁରୀ ବଡ଼ଦାଣ୍ଡରୁ ଦେଖୁଛେ, ଯେଉଁଠି କଂଗ୍ରେସର ନେତା, ପିସିସି ସଭାପତି, ପ୍ରଭାରୀ, ବରିଷ୍ଠ ନେତା, କର୍ମୀ ସମସ୍ତେ ପହଞ୍ଚନ୍ତି। ଦୀର୍ଘ 3 ଦିନର ଯାତ୍ରା ପଥ ଅତିକ୍ରମ କରିକି ସେମାନେ ପୁରୀ ବଡ଼ଦାଣ୍ଡରେ ପହଞ୍ଚନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ କିଭଳି ଭାବରେ କଂଗ୍ରେସର ଅଭ୍ୟୁଦୟର ସମୟ ଆସିଗଲା ଏବଂ ତାକୁ ନେଇକି ସେମାନେ ପୁରା ଆତ୍ମବିଶ୍ୱାସୀ ଅଛନ୍ତି। ସୀମାଞ୍ଚଳ ଥିଲେ, କଥା ହେଉଥିଲେ, ପୁରା ବଡ଼ଦାଣ୍ଡରୁ ଚିତ୍ର ଦେଖାଉଥିଲେ।